ମଥୁରା ନଗରୀ। ମହାରାଜ, ମଥୁରା ନଗରୀରୁ ବରପାଲି ସଡ଼କ ଦୋହରୀକରଣ କାମ ଅତି ମନ୍ଥର ଭାବରେ ଚାଲୁଅଛି। ସତେ ଯେମିତି କଇଁଛର ଗତି ସହିତ ପ୍ରତିଯୋଗିତା କରୁଛି। କାମ କେବେ ସରିବ ତାର କିଛି ହିସାବ ନାହିଁ। ପୁଣି ବଲାଙ୍ଗୀର ପର୍ଯ୍ୟନ୍ତ ସଡ଼କ ପ୍ରଶସ୍ତିକରଣ କାମ ମଧ୍ୟ ସେଇ ଅବସ୍ଥା। କେତେ ଖାଇବୁରେ ଗୁଲଗୁଲା। ରାସ୍ତା କଡ଼ରେ ଥିବା ଯେତେ ସବୁ ଗଛ କଟାଯାଇଛି, ତା ବଦଳରେ ନୂତନ ଗଛ ଲଗାଯାଇ ନାହିଁ। ପୁରା କିଚ୍ଚା କରିଦେଲେଣି ମହାରାଜ।
ଉତ୍ତର ଦିଅନ୍ତୁ।
ମଥୁରାଧିପତି କଂସ ମହାରାଜଙ୍କ ଜୟ ହଉ।
ନିର୍ଭୟରେ କୁହନ୍ତୁ, କାହିଁକି ଥରୁଛନ୍ତି? ଡରନ୍ତୁ ନାହିଁ। ଭଲ କାମ କରିଛନ୍ତି ତାହେଲେ ଉପହାର ଦେବି, ଆଉ ଯଦି ବାଟ ମାରଣ ହୋଇଛି ମୋର ସେଇ ଦେବତରଣ ଖଡ଼ଗ ବି ଚାହୁଁଛି। କୁହନ୍ତୁ।
ଜାତୀୟ ରାଜପଥ ନମ୍ବର 26ର ପ୍ରଶସ୍ତିକରଣ କାର୍ଯ୍ୟ ବହୁତ ଜଲ୍ଦି 2 ମାସ ମଧ୍ୟରେ ଶେଷ ହୋଇଯିବ। ଏବେ ପର୍ଯ୍ୟନ୍ତ ଆମେ 80% କାମ ସାରିସାରିଛୁ। ବାକି ବକାୟା 20% କାମ ଆମେ ଆସନ୍ତା 2 ମାସ ମଧ୍ୟରେ ଶେଷ କରିବୁ।
କେତେ ବୃକ୍ଷ କଟାଯାଇଛି?
ବୃକ୍ଷ 6000 ବୃକ୍ଷ କଟାଯାଇଅଛି। ତା ବଦଳରେ 12,000 ବୃକ୍ଷ ରୋପଣ କରାଯିବ, ଯାହାର ଅର୍ଥ ବନ ବିଭାଗ ଓ ଉନ୍ନୟନ ସମ୍ବଲପୁରକୁ ଅର୍ଥ ପ୍ରଦାନ କରାଯାଇଛି।
ଉତ୍ତମ, ଅତି ଉତ୍ତମ। ଶୀଘ୍ର ରାସ୍ତା ନିର୍ମାଣ କର।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ।
କାହିଁକି ରାଜନ୍ୟ କରିବେ? ଯୁଦ୍ଧ କରିବା ପାଇଁ ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ସୈନ୍ୟ ହଜାର ହଜାର ଯିବେ। ଅତି ଶୀଘ୍ରତଃ ନିର୍ମାଣ କର, ନଚେତ୍ କଠୋର ଦଣ୍ଡରେ କରିବି ଦଣ୍ଡିତ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ମହାରାଜ, ସେଇ ରାସ୍ତାରେ ଆସିବା ବେଳେ ମୋର ଅଣ୍ଟା ମଲକି ଯାଇଛି ମହାରାଜ, ପୁରା କେଚା।
ଶୁଣ, ତାରି ବାବଦରେ ଚିକିତ୍ସା ପାଇଁ 20,000 ସ୍ୱର୍ଣ୍ଣ ମୁଦ୍ରା ବିଦୂଷକଙ୍କୁ ଦେଇଦେବ।
ଆଜ୍ଞା ମହାରାଜ।
ଦେବ ତ?
ହଁ ଆଜ୍ଞା ମହାରାଜ।
କାହିଁକି ଗଲା ବେଲକେ ରାସ୍ତାରେ ଭେଜିରି କଟା ପଡିଥିଲା, ମାରିଦେଲେ କି କଚ କଲା, କଟାଟା ମଲ ଗଲା। ଏଥିର୍ଲାଗି ଟଙ୍କା ପଇସା ଗୁର୍ତୁଟେ ଦରକାର।
ଆଜ୍ଞା ମହାରାଜ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଉତ୍ତମ। ନିଅନ୍ତୁ ଏଇ ଗଣେଶଙ୍କ ପ୍ରତିମୂର୍ତ୍ତି, ପୂଜାର୍ଚ୍ଚନା କରୁଥିବି, କରବର୍ଦ୍ଧନ କରିବା ସୁଯୋଗ ଦେଉଛି।
ଡେପୁଟି ଜିଲ୍ଲାପାଳ, ମଥୁରା ନଗରୀ।